ଆମେ ଇଏ ପ୍ରତ୍ୟେକ ଥର ଆମେ ଏଭଳି 2-3 ମାସରେ ଥରେ ଇଏ ନୂଆ ବର୍ଷରେ ଯାଜପୁର ଜିଲ୍ଲାର ଆମର ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କିଭଳି ଭାବରେ କରାଯିବ ଏବଂ ଯାଜପୁରର ଜନସାଧାରଣଙ୍କ ପାଖରେ କିଭଳି ଭାବରେ ବିଜୁ ଜନତା ଦଳ ଆହୁରି ସଂଗଠିତ ଭାବରେ ସାଧାରଣ ଲୋକଙ୍କୁ ନେଇକି ସଂଗଠନକୁ ମଜବୁତ କରାଯିବ ଏବଂ ସରକାରଙ୍କର ବିଭିନ୍ନ ବିଫଳତା, ଏ ଯେଉଁ ଅରାଜକତା ଦେଖାଦେଇଛି ଭାରତୀୟ ଜନତା ପାର୍ଟି ସରକାର, ସାଧାରଣ ଲୋକ ଯେଭଳି ଭାବରେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଜି ସାଧାରଣ ଲୋକ ଯେଭଳି ଭାବରେ ଅସୁରକ୍ଷିତ ହେଉଛନ୍ତି, ଆଜି ବିଜୁ ଜନତା ଦଳର ଆଜି ଆମ ଯାଜପୁର ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆଜି ବସିକି ସେ ଦିଗରେ ଅନେକ ଦିଗରେ ଆଜି ଆଲୋଚନା ରଖାଯାଇଛି। ଆଗାମୀ ଦିନରେ କିଭଳି ଭାବରେ ତାର ଗୋଟେ ଖସଡ଼ା ପ୍ରସ୍ତୁତ କରି ସାଧାରଣ ଲୋକଙ୍କ ପାଖରେ ରହି ଜିଲ୍ଲାର ଉନ୍ନତି କରିବା ସାଙ୍ଗରେ ଦଳକୁ ଆହୁରି ସଂଗଠିତ କରାଯିବ, ସେ ଦିଗରେ ଆଲୋଚନା ଆଜି ହେଇଛି। ନାଇଁ, ଇଏ ଆମର ସିନିୟର ଲିଡର ପ୍ରମିଳା ମ୍ୟାଡ଼ାମ ତାଙ୍କ ରେସିଡେନ୍ସରେ ଆଜି ଆଲୋଚନା ରହିଛି। ଏଥିରେ ତେଣୁକରି ଜିଲ୍ଲାର ଯେହେତୁ ଆଲୋଚନା ରହିଥିଲା, ଆଜି ସମସ୍ତଙ୍କୁ ଆମ ସମସ୍ତଙ୍କୁ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ବିଞ୍ଝାରପୁରର ବିଧାୟିକା ଆଜି ସମସ୍ତଙ୍କୁ ଡାକିଥିଲେ, ଆମେ ବସିଥିଲୁ ଆଜି। କିଛି ନାହିଁ, ଯାଜପୁର ଜିଲ୍ଲାରେ ସମସ୍ତ ନେତୃବୃନ୍ଦ ଏକ ହେଇକି ରହିଛନ୍ତି। ସମସ୍ତ ଆଗାମୀ ଦିନରେ ଦଳକୁ ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଆଜି ଆଲୋଚନା ରହିଛି।
ଦଳର ସଂଗଠନ କିଭଳି ଭାବରେ ମଜବୁତ ହେବ ଆମେ ବସିକି ଆଲୋଚନା କରୁଥିଲୁ। ଆମେ ପ୍ରତିଥର ଆଲୋଚନା କରୁ, ଆମର ଯୁବ କିଏ ହେବ, ଛାତ୍ର କିଏ ହେବ, କୃଷକ ସଭାପତି କିଏ ହେବ, ମହିଳା ସଭାପତି କିଏ ହେବ, ଆମର ବିସ୍ତୃତ ଭାବରେ ଆଲୋଚନା କରାଗଲା। ଜିଲ୍ଲା ସଭାପତି ମଧ୍ୟ ଆମର ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର ଆଲୋଚନା ହେଲା। ଆମେ କିଭଳି ଭାବରେ ତୁରନ୍ତ ସଂଗଠନ ଗୁଡ଼ିକୁ ମଜବୁତ କରିବୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲୁ। ବିଦ୍ୱେଷ ଭାବ କାହାରି ଭିତରେ କାହାର ନାହିଁ। ମୁଁ ଆଜି ଆଲୋଚନା କଲି, ସମସ୍ତଙ୍କ ଭିତରେ ବିସ୍ତୃତ ଆଲୋଚନା କରାଗଲା। ଆମେ ଯେତିକି ଜଣ ବସିଥିଲୁ ଆମ ଭିତରେ ଧର୍ମଶାଳା, କୋରେଇ, ସୁକିନ୍ଦା, ବଡ଼ଚଣା, ଯାଜପୁର, ବିଞ୍ଝାରପୁର, ବରୀ କାହାରି କାହାରି ଭିତରେ ବିଦ୍ୱେଷ ଭାବ ନାହିଁ। କର୍ମୀଙ୍କ ଭିତରେ କୋଉଠି କ'ଣ ଥାଇପାରେ, କିନ୍ତୁ ଆମ ନେତାଙ୍କ ଭିତରେ କୌଣସି ଜାଗାରେ ବିଦ୍ୱେଷ ନା, କୌଣସି ଜାଗାରେ ଦୁର୍ବଳ ହଉନି ତ। କୋଉଠି ଦୁର୍ବଳ ହେଉଛି? ଦୁର୍ବଳ ଆପଣମାନଙ୍କ ମିଡ଼ିଆ ଦୁର୍ବଳ କରୁଛି। ଆମର ସଂଗଠନ କୋଉଠି ଦୁର୍ବଳ ନାହିଁ। ଆମେ କୋଉଠି ବସିଲୁ ଆପଣ କହିବେ ମେଳି, ତାହେଲେ ବିଜୟ ବାଲା ଯୋଉଠି ବସୁଛନ୍ତି ତାଙ୍କୁ ଦେଖଉନା କାହିଁ? ସେ ତ 10 ଜାଗାରେ ବସୁଛନ୍ତି, କାହିଁ ତାଙ୍କ ଫଟୋ ଉଠେଇକି ଦେଖଉନା? ନା, ମିଟିଂ ଆମେ କ'ଣ ଏଠି ପବ୍ଲିକ ମିଟିଂ କରୁଥିଲୁ ନା କର୍ମୀ ସମ୍ମିଳନୀ କରୁଥିଲୁ? ଆମ ଜିଲ୍ଲାର ନିଷ୍ପତ୍ତି ଯାହା ନେବା କଥା, ଆମେ ଆଗରୁ ବାବାଙ୍କ ଘରେ ବସୁଥିଲୁ, ଜିତୁଆଙ୍କ ଘରେ ବସୁଥିଲୁ, ଆମ ଘରେ ବସୁଥିଲୁ, ଦାନିଆଙ୍କ ଘରେ ବସୁଥିଲୁ। ଏଇଟା ଆମର ପରମ୍ପରା। ଯାଜପୁର ଜିଲ୍ଲା ଯାହା କରେ ସମସ୍ତଙ୍କୁ ଏକାଠି କରିକି, ସବୁ MLA ex MLA ମାନଙ୍କୁ ଏକାଠି କରିକି ନିଷ୍ପତ୍ତି ନିଏ ଜିଲ୍ଲା ସଂଗଠନର କିଭଳି ଭାବରେ ମଜବୁତ ହେବ। ଆଜି ମଧ୍ୟ ନିଷ୍ପତ୍ତି ହେଇଛି, ଖୁବ୍ ଶୀଘ୍ର ଜିଲ୍ଲା ସଂଗଠନ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛି ଆପଣମାନେ ଦେଖିବେ।